କାନ୍ଦିବା, ସେ ପୁଣି ଗୋଟେ ଫିଲ୍ମ ଦେଖିକି। ଫିଲ୍ମରେ କ'ଣ ଥିଲା, ଏ ଫିଲ୍ମ ଆପଣଙ୍କୁ କେମିତି କନ୍ଦେଇବ, କେମିତି ହସେଇବ, ଚାଲନ୍ତୁ ଷ୍ଟାର୍ଟ କରିବା।
ଭୁଲ ଯେବେ କାହାର ହୁଏ।
ଫିଲ୍ମଟା ବହୁତ ବଢ଼ିଆ ହେଇଛି। I love the film, I love the acting, direction.
Middle class family ପାଇଁ ଯାହା ଜରୁରୀ, ବର୍ତ୍ତମାନ ସୋସାଇଟିରେ ଯାହା ଚାଲିଛି, ଠିକ୍ ଅଛି।
ଫିଲ୍ମଟା ବହୁତ ହି ବଢ଼ିଆ ଥିଲା।
ବହୁତ ଦିନ ପରେ ଗୋଟେ ଓଡ଼ିଆ ମୁଭି ଦେଖିବାକୁ ଆସିଲି ବାପା ମାଙ୍କ ସହିତ।
ଓକେ। ତ ସେଇ ଯୋଉ ଗୀତଟା ଆସିଥିଲା, ସେଇଠୁ ମୁଁ ଦେଖିକି ବହୁତ ମାନେ ଭଲ ଲାଗିଲା, ମାନେ ପୁରା
ଶିବୁ, ଓଡ଼ିଆର ଗୋଟେ ମସ୍ତ ମୁଭିଟା ରିଲିଜ ହେଇଛି।
କୋଉଟା କି? ପିଛା ଗେମ୍ ଦେଖିବ, ଏଇ ପିଛା ଗେମ୍।
ଏ ଲାଇଟ୍ଟା ଟିକେ ବନ୍ଦ କଲୁ, ଲାଇଟ୍ଟା ବନ୍ଦ କର, ମୁଁ ବନ୍ଦ କରିଦେଉଛି ଶଳାକୁ।
ऐसे हालात में बेहतर यही है कि वक्त रहते इंसान सतर्क होकर अपने जज्बात को काबू में रखकर अपने कदम पीछे हटा ले।
ବିଛା ଗ୍ୟାଙ୍ଗ ଭଳି ହାଇ ଏଣ୍ଡ ଭିଏଫ୍ଏକ୍ସ ଆଗରେ କ'ଣ ପ୍ରତୀକ୍ଷା ଭଳିଆ ଫିଲ୍ମ ଚାଲିପାରିବ? ନିଜ ପଇସାକୁ ଆଉ ନିଜର ସମୟକୁ ପ୍ରତୀକ୍ଷା ଭଳି ମୁଭିରେ ଇନଭେଷ୍ଟ କରିବା ବା ଖର୍ଚ୍ଚ କରିବା ଠିକ୍ ରହିବ ନା ଠିକ୍ ରହିବନି? ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଶୁତୋଷ, ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗ, କଥା ହେଲା କ'ଣ, ବହୁତ ସାରା ସୋସିଆଲ ମିଡ଼ିଆରେ ଆମେ ପୋଷ୍ଟ ଦେଖିଲୁ କି ପ୍ରତୀକ୍ଷା ମୁଭି ବହୁତ ବଢ଼ିଆ ଅଛି। ତ ଫାଇନାଲି ବାଙ୍ଗାଲୋରରେ ଆମେ ଆଜି ବହୁତ ପ୍ରତୀକ୍ଷାର ଅନ୍ତ ଘଟାଇ ଆସିଛୁ ଆମେ ମୁଭି ଦେଖିବାକୁ, ଓଡ଼ିଆ ଫିଲ୍ମ ଯେଉଁଟାର ବହୁତ ସାରା ଚର୍ଚ୍ଚା ହେଇଛି। ଆପଣମାନେ ଜାଣିଛନ୍ତି କି ପ୍ରତୀକ୍ଷା ମୁଭି ଏବେକା ଟାଇମ୍ରେ କେତେ ହାଇଲାଇଟ୍ରେ ଅଛି। ତ ସେଥିପାଇଁ ଆମେ ମାନେ ପୁରା ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଆମେ 17ଟା ସିଟ୍ ଗୋଟେ ଜାଗାରେ, ମାନେ ଗୋଟେ ଫିଲ୍ମ ହଲ୍ରେ ଆମେ ପୁରା ଗୋଟେ ରୋ କଭର୍ କରିଛୁ। ତ ବୁକ୍ ତ ହେଇଛି, ଏବେ ବେଶୀ କିଛି କହିବାନି, ଯାହା ରିଭ୍ୟୁ ଦେବା ଫିଲ୍ମ ଦେଖି ସାରିଲା ପରେ ଦେବା। ତେବେ ଚାଲନ୍ତୁ, ଏବେ ଫିଲ୍ମ ଦେଖିବାକୁ ଚାଲନ୍ତୁ ଯିବା। ଆଉ ଫିଲ୍ମ ଦେଖିକି ଆସିଲା ପରେ ଆପଣଙ୍କୁ ପୁରା କମ୍ପ୍ଲିଟ୍ ରିଭ୍ୟୁ ଦେବୁ, ଫିଲ୍ମ କେମିତି କ'ଣ ହେଇଛି କ'ଣ ନାହିଁ। ବାସ୍, ଷ୍ଟେ ଟ୍ୟୁନ୍ଡ। ଶିବୁ ଚେଞ୍ଜ ନେଲେ ଡିସ୍ ପଟେ ଗଲା। ତ ଏଇ ଟୋଟାଲ ରୋଡ ଆମର ପୁରା ଲାଷ୍ଟ ସାଙ୍ଗେ ସେ ସବୁ ଆଗ ଆମ ପିଲା ସମସ୍ତେ ବସିଛନ୍ତି। ମାହି ଭାଇ, ବାସ୍, ଆଉ କିଛି ଜଣ ଆସୁଛନ୍ତି, ଆମେ ଟିକେ ଜଲ୍ଦି ପଳେଇ ଆସୁଛୁ ଆଉ। ଆରେ ରେଡି। ଆରେ ଉଦୟ ଭାଇ ଝିଅମାନଙ୍କୁ ହାଇ କରୁନାହାନ୍ତି, କିନ୍ତୁ କ୍ୟାମେରାକୁ ହାଇ କରୁଛନ୍ତି। ହଁ, ତମେ କ'ଣ ଗୋରାଙ୍ଗୁଟାଙ୍ଗ? ଫୁଲ୍ ନହେଲେ ବି ତଥାପି ଏତେ ସାରା ଲୋକ ଆସୁଛନ୍ତି ଓଡ଼ିଆ ଫିଲ୍ମ ଦେଖିବାକୁ, ଯାହା ଖୁସି ଲାଗିଲା।
ଇଣ୍ଟରଭ୍ୟୁ ଥିଲା, କଣ ହେଲା? କଣ ହବ, ସବୁଆଡ଼େ ସେ ପଇସା ଆଉ ଲଭ୍ ଆଉ କଣ। ତୁ ମତେ ଗୋଟେ କଥା କହ, ତୁ କାହିଁ ସେ ଗଭର୍ଣ୍ଣମେଣ୍ଟ ଜବ୍ ପଛେ ଲାଗିଛୁ କହିଲୁ? ତୁ ଗୋଟେ ପ୍ରାଇଭେଟ ଜବ୍ ତ ଦେଖୁନୁ। ପ୍ରାଇଭେଟ ଜବ୍ ତାର କିଛି ଠିକ ଠିକଣା ଅଛି? ହଁ, ଆଜି କାଢ଼ିଦେବେ, କାଲି ବସେଇଦେବେ। ଆଉ ଶୁଣୁ, ଗଭର୍ଣ୍ଣମେଣ୍ଟ ଜବ୍ ସବୁଠୁ ବେଷ୍ଟ ହେଲା। ଫ୍ୟାମିଲିକୁ ଟାଇମ୍ ଦେବୁ, ଖଟିକୁ ଟାଇମ୍ ଦେବୁ। ତୁ ବି ତା ପଛେ ଲାଗିଛୁ ନା?
ଆରେ ମୁଁ ଲାଗିଛି କାହିଁକିନା ମୋ ବୋପା ମୋ ମୁଣ୍ଡ ଖାଉଛି।
ଏ ସେମିତି କହିଲେ ଚଳିବ? ତୁ ତ ପୁଣି ଆଜି ପର୍ଯ୍ୟନ୍ତ ଲାଗିଛୁ, କିଛି ହଉଛି କି? ଶୁଣ, ଗୋଟେ କାମ କର, ଗୋଟେ ପ୍ରାଇଭେଟ ଜବ୍ ଟେ କର, ସେଥିରେ ମାଲଟା ବି ଅଧିକ, ଗୋଟେ ଭଲ ସର୍କଲ ବି ମିଳିବ ତତେ।
ଏ ପ୍ଲିଜ, ତୁ ସେ ପ୍ରାଇଭେଟ ଜବ୍ ସର୍କଲ କଥା କହ।
ଏବେ ବି କିଛି କହିବିନି। ଏବେ ତମେ ବୁଝିବ ଆଉ ତମ ପିଲାମାନେ ବୁଝିବେ, ହେଲା? ପିଲାମାନେ ଯେ କେତେ ବୁଝିବେ ସେ କଥା ଜଳ ଜଳ କରିବି।
ବୋଉ, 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 ବାପା ଉଠି ପଡ଼ିବେ। ବୋଉ, ବୋଉ, ଧୀରେ ଧୀରେ, ବାପା ଉଠି ପଡ଼ିବେ।
ବିଶ୍ୱାସ କରନ୍ତୁ, ମୁଭିର ଏବେ ଇଣ୍ଟରଭାଲ୍ ହେଲା, ଆଉ କ'ଣ କହିବି, ମାନେ ଗୋଟେ ସିନ୍ ବି ନା ଆପଣ ଆଖି ପକାଇ ପାରିବେନି। ମାନେ ମୋତେ ଏତେ ପର୍ଯ୍ୟନ୍ତ ଯାହା ଲାଗୁଛି, ମାନେ କ'ଣ ଲାଗୁଛି କହିଲେ, ଏଇସବୁ ଷ୍ଟୋରି ମୋ ସାଙ୍ଗରେ ହେଇସାରିଛି ଅଲରେଡ଼ି। ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଯାହା ଯାହା ଷ୍ଟୋରି, ମାନେ ବାପାଙ୍କ ଦେହ ଖରାପ ହେବା, ତାଙ୍କୁ ନେଇକି ଯିବା, ସେ ସମୟର ଷ୍ଟ୍ରେସ୍ ରହିବା, ଆଉ ଟୋଟାଲ୍ ଆମ ସୋସାଇଟିରେ ଯାହା ହେଉଛି ସେସବୁ ଜିନିଷକୁ ନେଇକି ୱରିଡ଼ ହେବା, ଭାଇ ସବୁ ଜିନିଷ ରିଲେଟେବଲ୍। ବାସ୍, ଏମିତିଆ ଗୋଟେ ଜାଗାରେ ନେଇକି ଇଣ୍ଟରଭାଲଟାକୁ ରଖିଦେଇଛନ୍ତି, ମାନେ ଏତିକ ଲୋକ ଅଛନ୍ତି ନା, ମାନେ କେହି ଉଠିକି ଯାଉନାହାନ୍ତି, ସମସ୍ତଙ୍କ ମନରେ ଚାଲିଛି କି ୟା ପରେ ହେବ କ'ଣ। ତ ବିଶ୍ୱାସ କରନ୍ତୁ, ଯଦି ଏତିକି ଦେଖି, ମାନେ 50% ଦେଖି, ତ ଫାଷ୍ଟ 50% ଦେଖି ବାସ୍ ଏତିକି କହିପାରିବି କି ମାନେ ଆପଣଙ୍କର ପଇସାଟା ନା କେବେ ବି ହେଲେ ଏଠି ୱେଷ୍ଟ ହେବନି। ଫିଲ୍ମ ଯଦି ଦେଖିବାକୁ ଆସୁଛନ୍ତି, ମସ୍ତ ମୁଭି, ମସ୍ତ। ଆମ ପ୍ରତି ଓଡ଼ିଆ ଘରେ ଯେତେବେଳେ କାହାର ବି ଦେହ ଖରାପ ହୁଏ, ସେତେବେଳେ କ'ଣ ସିନ୍ କ୍ରିଏଟ୍ ହୁଏ ଆମମାନଙ୍କ ଘରେ, ପ୍ରତ୍ୟେକଟି ଓଡ଼ିଆର କାହାଣୀ ପୁରା ଏତେ ସୁନ୍ଦର ସେ ଦେଖେଇଛନ୍ତି ଏ ଫିଲ୍ମକୁ। ଆପଣ ଯେତେବେଳେ ଦେଖିବେ, ବିଶ୍ୱାସ କରନ୍ତୁ, ପ୍ରତ୍ୟେକଟି ସିନ୍କୁ ଆପଣ କନେକ୍ଟ କରିପାରିବେ, ବାପା ପୁଅଙ୍କ ଭିତରେ ଭଲ ପାଇବା। ଆଉ ଏ ଫିଲ୍ମ ଦେଖିକି ମାନେ ମୋ ଲୁହ ଆଉ ଜମା ରହୁନଥାଏ, ମାନେ ବହୁତ କାନ୍ଦିଛି ଫିଲ୍ମ ଦେଖି, ବହୁତ କାନ୍ଦିଛି।
ଲୁଚି ଲୁଚି ଜଣେ ସୁଧାରି ନିଏ।
ତ ଏବେ ରୁମ୍କୁ ଆସିଲା ପରେ ଆଟଲିଷ୍ଟ ସମସ୍ତଙ୍କ ରିଭ୍ୟୁ ନେବା, କାରଣ ସେଠି ମୁଭି ଦେଖି ସାରିଲା ପରେ ସମସ୍ତଙ୍କ ହାଲତ ପୁରା ଲାଷ୍ଟକୁ ମାନେ ପୁରା ଆଖିରୁ ଲୁହ ସମସ୍ତଙ୍କର। ତ ଏବେ ସମସ୍ତଙ୍କୁ, ସବୁ ଯେତିକି ସାଙ୍ଗ ଅଛନ୍ତି ସମସ୍ତଙ୍କୁ ପଚାରିବା ତାଙ୍କୁ ମାନଙ୍କୁ ମୁଭି କେମିତି ଲାଗିଲା। ପଚାରିବା ରିଷିକୁ, ରିଷି କେମିତି ଲାଗିଲା ଏ ମୁଭିଟା? କାରଣ ମୁଁ ରିଷି ଗୋଟେ ଏକ୍ସପେକ୍ଟ କରୁଛି, କାରଣ ରିଷି ଏଇ ଫିଲ୍ଡର ଆଉ ତାକୁ ମିଡ଼ିଆ ବିଷୟରେ ବହୁତ ଜିନିଷ ଜଣା ଅଛି, କାରଣ ସିଏ ବି ଅଲରେଡ଼ି ସର୍ଟ ମୁଭିଜ୍ ହଉ କି ଫଟୋଗ୍ରାଫି ହଉ, ଏସବୁ ଜିନିଷ ଉପରେ ବହୁତ ଜିନିଷ ବନେଇଛି ତା ପ୍ରୋଫାଇଲରେ, ମୁଁ ଯେତିକି ଜାଣିଛି। ତ I think he can give a better explanation.
Jay Jagannath. ଫାଷ୍ଟ of all movie ବିଷୟରେ ଟିକେ କହିବାକୁ ଚାହୁଁଛି। ମୁଭି ଥିଲା ପୁରା ସ୍ପିଚଲେସ୍ ମୁଭି। କେବେ ଫିଲ୍ ବି କରିନଥିଲି। ମୁଁ ଫାଷ୍ଟ ଟାଇମ୍ ଦମନ ପରେ ପ୍ରତୀକ୍ଷା ମୁଭି ଦେଖିବାକୁ ଯାଇଥିଲି। ମୁଁ କେବେ ଆଶା କରିନଥିଲି କି ଏମିତିଆ ଗୋଟେ ମୁଭି ତିଆରି ହେଇଛି, ଯେଉଁଥିରେ ଜେନ୍ୟୁନିଟି, ରିଆଲିଟି ଥୋଇ ଦେଇଛନ୍ତି ଆଣିକି। କିଛି ବି ମାନେ ପୁରା ଫିଲ୍ଟର୍ଡ ମୁଭି, ପୁରା ଫିଲ୍ଟର୍ଡ ମୁଭି। ତା ଦେହରୁ ସବୁ ଯାତ୍ରା ଜିନିଷ ବାହାର କରିଦେଇଛନ୍ତି, କେବଳ ରିଅଲ୍ ଲାଇଫ୍ ଆଣିକି ପୋଟ୍ରେ କରିଦେଇଛନ୍ତି, ଯାହାର ପ୍ରତି 6 ସେକେଣ୍ଡ ଆମେ ପ୍ରେଡିକ୍ଟ କରିପାରୁଥିଲେ କି ହଁ, ଏଇଟା ହେବ, ଆଉ ଏଇଟା ହିଁ ହେଉଥିଲା। ତାର ପ୍ରତିଟା ସିନ୍ରେ ଆମେ 6 ସେକେଣ୍ଡରୁ 10 ସେକେଣ୍ଡ ପ୍ରେଡିକ୍ଟ କରିପାରୁଥିଲେ, ଏଇଆ ହିଁ ହେଉଥିଲା। ମୁଭିର ଫାର୍ଷ୍ଟ ସିକ୍ୱେନ୍ସ ଇଣ୍ଟରଭାଲ୍ ପୂର୍ବରୁ କାଫି ହସିଛୁ, କାଫି ହସିଛୁ। ଇଣ୍ଟରଭାଲ୍ ସିନ୍ ତୁମକୁ ହସ ଲେଭେଲ୍ ଡାଉନ୍, ଇଣ୍ଟରଭାଲ୍ ପର ସିନ୍ କାନ୍ଦିବା ଛଡ଼ା କିଛି ଆଉ କିଛି ଅପସନ୍ ନଥିଲା। ବହୁତ ଛୁଆ କାନ୍ଦୁଛୁ ଏଠି ଯିଏ ଆସୁ। ଆମେ ଏତେ ସାରା ଛୁଆ ଯାଇଥିଲୁ, ଆସୁରୁ ଆରମ୍ଭ କରି ମୋ ଯାଏଁ ବହୁତ ସାରା ଆମେ ଛୁଆ ଯାଇଥିଲୁ, ବହୁତ ସାରା ସାଙ୍ଗ ଯାଇଥିଲୁ।
ଆମେ 17ଟା ଖଣ୍ଡେ ବୁକ୍ କରିଥିଲୁ ବୋଧେ।
ଆମେ 17ଟା ଖଣ୍ଡେ ସିଟ୍ ବୁକ୍ କରିଥିଲୁ, ଗୋଟେ ଲାଇନ୍ ପୁରା ବୁକ୍ କରିଦେଇଥିଲୁ।
ଗୋଟେ ରୋ ପୁରା ଆମର
ଆଉ ସେ ରୋରେ ଅଧା ପିଲା ତ ଆମେ କାନ୍ଦି କାନ୍ଦି ପୁରା ଟୋଟାଲି ଠିଆ ହେଇଯାଇଥିବୁ। ବହୁତ ଭଲ ଥିଲା ମୁଭି ବିଷୟରେ ମୁଁ ଆଉ କହିବି କ'ଣ ପାରିବି, ଓଭରୱେଲ୍ମ ଫିଲ୍ କରୁଛି ମୁଁ। ଆଉ ହଁ, ସିନେମାଟୋଗ୍ରାଫି, ମୁଁ ସାୟଦ ଏଇ ଡାଇରେକ୍ଟରଙ୍କ ଫାର୍ଷ୍ଟ ଏଇ ସିନେମା ଦେଖୁଛି, ସାୟଦ ଦେଖୁଛି। ୟା ତ ପୂର୍ବରୁ ୟାଙ୍କର ଥିଲା କ'ଣ ଗ୍ୟାଙ୍ଗସ୍ ଅଫ୍ ପୁରୀ, ମୁଁ ଦେଖିନି ତାକୁ, ମୁଁ ଦେଖିବାକୁ ବହୁତ ମାନେ ଇଚ୍ଛା କରୁଛି।
ଗ୍ୟାଙ୍ଗସ୍ ଅଫ୍ ପୁରୀ।
ବଟ୍ ଏଇ ମୁଭି ଏଗେନ୍ ମାନେ ମୁଁ ପୋଷ୍ଟ ପ୍ରୋସେସିଂ ଫିଲ୍ଡରୁ ମାନେ ବିଲଙ୍ଗସ୍ କରୁଛି, ଆଉ ଏଠି ମୋତେ ଦେଖିବାକୁ ମିଳିଲା ବହୁତ କିଛି ଶିଖିବା ଜିନିଷ। ମୁଁ ଯେଉଁ ଜିନିଷ ପଢ଼ୁଥିଲି ଆଜି ତାକୁ ପ୍ରାକ୍ଟିକାଲି ଦେଖିଲି। ଫର୍ଷ୍ଟ ସିକ୍ୱେନ୍ସର ଷ୍ଟାର୍ଟିଂ ପାର୍ଟ, ଯେତେବେଳେ ଗୋଟେ ଅଲଗା କ୍ୟାରେକ୍ଟରକୁ ପୋର୍ଟ୍ରେ କରାଗଲା, ତା ଲାଇଫ୍ ସାଇକେଲଟାକୁ ଏଣ୍ଡ ହେଲା ବେଳକୁ exactly same situation at the ଏଣ୍ଡରେ ଆମକୁ ଦେଖିବାକୁ ମିଳିଲା। ଆମ ଦୀପନିତ ଭାଇ ଯେଉଁ ରୋଲ୍ ପ୍ଲେ କରୁଥିଲେ, ମାନେ ଆମ ପ୍ରତୀକ୍ଷାର ମେନ୍ କ୍ୟାରେକ୍ଟର, ତାଙ୍କର ଯେଉଁ ସିକ୍ୱେନ୍ସଟା, ଫର୍ଷ୍ଟ ସିକ୍ୱେନ୍ସ ଯେତେବେଳେ ଗୋଟେ ଛୁଆ ଅନନ୍ତ ନାରାୟଣ ବାସୁଦେବ ମନ୍ଦିର ସାମ୍ନାରେ ଯେତେବେଳେ ମୁଣ୍ଡିଆ ମାରିକି ତା ଲାଇଫ୍ ସାଇକେଲ ଷ୍ଟାର୍ଟ କଲା, ସରି, ତାର ଜବ୍ ସାଇକେଲ ଷ୍ଟାର୍ଟ କରୁଥିଲା, ତାର ଅଟୋରେ ଯେମିତି ଯାଉଥିଲା, ଯେମିତି ଦିନକୁ ତିନି ଚାରିଟା ଜବ୍ ଇଏ କରୁଥିଲା ହାଇଲାଇଟ୍ସ ମାରିକି, ଏକ୍ଜାକ୍ଟଲି ସେଇ ସିକ୍ୱେନ୍ସ ଆମ ଆଟ୍ the ଏଣ୍ଡରେ ଦୀପନିତ ଭାଇ ବି ପ୍ଲେ କଲେ ସେଇ ମୋମେଣ୍ଟରେ। ତ ସେଇଟା ମୁଁ ଫିଲ୍ କଲି ଗୋଟେ ସିନେମାଟୋଗ୍ରାଫି, ଓ ଗଡ୍, ଷ୍ଟୋରି ଟେଲିଂ କ'ଣ ଥିଲା!
ବେଶୀ ଷ୍ଟୋରି ଟେଲିଂ ୟାକୁ ହିଁ କହନ୍ତି।
ମୁଁ ବହୁତ ଖୁସି, ବହୁତ କାନ୍ଦିଥିଲି। ମାନେ ମୁଁ ମିକ୍ସ ଇମୋସନ୍, ମାନେ ଗୋଟେ ରୋଲର କୋଷ୍ଟର ଇମୋସନ୍ ତା ଭିତରେ ଆମର ଥିଲା।
ଆଉ ସବୁଠୁ ଆମେ ଅଧିକା କନେକ୍ଟ କଲେ କି ସେ ଏରିଆରେ ଆମେ ସବୁଠୁ ଅଧିକା ବୁଲିଛେ କହିବାକୁ ଗଲେ।
ଏତେ ଆଉ ମୋତେ ଏତେ କାନ୍ଦ ଲାଗିଲା ମୂଳରୁ, କାରଣ ମୁଁ ଓଲ୍ଡ ଟାଉନ୍ ଛୁଆ, ଭୁବନେଶ୍ୱର ଓଲ୍ଡ ଟାଉନ୍ ଛୁଆ। ଆଉ ପ୍ରତି ମୋମେଣ୍ଟରେ ମୋତେ ଲିଙ୍ଗରାଜ ମନ୍ଦିର ଦେଖିବାକୁ ମିଳୁଥିଲା, ବିନ୍ଦୁସାଗର ଦେଖିବାକୁ ମିଳୁଥିଲା, ସେ ରୋଡ଼୍ସ ଦେଖିବାକୁ ମିଳୁଥିଲା, ମାଉସୀ ମା ଫ୍ଲାଏଓଭର ଦେଖିବାକୁ ମିଳୁଥିଲା, ଶିଶୁ ଭବନ ଛକ ଦେଖିବାକୁ ମିଳୁଥିଲା। ଏତେ ମାନେ ନିଜ ଘର କଥା ମନେ ପଡ଼ିଲା। ମୁଁ ଭାବିଲି ମୁଭି ସରିଯିବ, ଘରକୁ ଯିବି, ଟିକେଟ୍ ମାରିଦେବି, ସିଧା ଘରକୁ ପଳେଇବି। ଆଉ ଶିଉଳି ବାଲା ଘର ଭିତରେ ଲାଇଟ୍ ୱାର୍କ, ଯେତିକି ଲାଇଟ୍ ଆସିବା କଥା, ଯେତିକି ଆମ୍ବିଏନ୍ସ ଯେତିକି ରହିବା କଥା, ସେତିକି ଜିନିଷ ଥିଲା ତା ଭିତରେ, ପ୍ରପର ଲାଇଟ୍। ବାହାରକୁ ଆସିଲା ବେଳେ ବାବାଙ୍କର, ମାନେ ଦୀପନିତ ଭାଇଙ୍କର ସେଠି ଯିଏ ବାବାଙ୍କ ରୋଲ୍ ପ୍ଲେ କରିଥିଲେ, ତାଙ୍କ ଉପରେ ଯେତିକି ମାନେ ୱାର୍କ ହେଇଥିଲା, ୟାଙ୍କର ୱାର୍କ ହେଇଥିଲା, ସବୁ କିଛି ପୁରା ପ୍ରପର ୱେରେ ହେଇଥିଲା। ମୋତେ ଏତେ ଇଚ୍ଛା ଘରକୁ ଯାଇକି ସିଧା ଦୀପନିତ ଭାଇଙ୍କ ପାଖକୁ ଯଦି କେବେ ଚାନ୍ସ ମିଳିଲେ ଯାଇକି ତାଙ୍କ ପାଦ ଟିକେ ଧରିଦେବି।
Not only ଦୀପନିତ ଭାଇ, ତାଙ୍କ total team, whole team
ପୁରା whole team, whole ଟିମ୍ର ୱାର୍କ ମାନେ ମାଇଣ୍ଡ ବ୍ଲୋଇଂ ଥିଲା, ମାଇଣ୍ଡ ବ୍ଲୋଇଂ ଥିଲା।
excellent, excellent. ଯିବା ମାହି ଭାଇ ପାଖକୁ। ମାହି, କେମିତି ଲାଗିଲା ମୁଭି?
ଠିକ୍ ଅଛି। ଆକ୍ଚୁଆଲି ମୁଁ 5-6 ବର୍ଷ ହେଲା କେଉଁ ଓଡ଼ିଆ ମୁଭି ଦେଖିନଥିଲି, କାରଣ ଆମର ଏମିତି ଖାସ୍ କେଉଁ ମୁଭି ବି ଆସୁନଥିଲା। ମୁଁ ଅଭିମନ୍ୟୁ ପରେ ପ୍ରାୟ ମୁଭି ହିଁ ଦେଖିନି। ଆଉ ଏବେ ମୁଭି ଦେଖିଲି ପ୍ରତୀକ୍ଷା, କିନ୍ତୁ ମୁଁ ଆକ୍ଚୁଆଲି ମୁଁ ମନା କରୁଥିଲି ଯିବା ପାଇଁ ଦେଖିବାକୁ ମୋ ସାଙ୍ଗମାନଙ୍କୁ, ହେଲେ ସେମାନେ ମୋତେ ଟାଣିକରି ନେଲେ। ଯଦି ମୁଁ ଆକ୍ଚୁଆଲି ନ ଯାଇଥାନ୍ତି, ମୁଁ ବହୁତ ରିଗ୍ରେଟ୍ ଫିଲ୍ କରିଥାନ୍ତି ପରେ। ଆଉ ମୁଁ ଯାଇକି ଏବେ ବହୁତ ଖୁସି ଅଛି। ଆଉ ମୁଭିଟା ପୁରା ବାପା ଆଉ ପୁଅମାନଙ୍କ ଷ୍ଟୋରି, ଯେଉଁଟାକି ସବୁ ପୁଅମାନେ ରିଲେଟ୍ କରିପାରିବେ। ଆଉ ମୁଭି ଏତେ ଏଭଳିଆ ମୁଭି ଆସିଲେ ଆମେ କ'ଣ 200 କ'ଣ 1000 ହେଲେ ବି ଟିକେଟ୍ ହେଲେ ଆମେ ଯାଇକି ଦେଖିବୁ।
ଆମେ ନେଇକି ଯିବା 200 ପିଲାଙ୍କୁ।
ନିହାତି, ମୁଁ ଆଉ ସାଉଥ୍ ଲୋକଙ୍କୁ ବି ନେଇକି ଯିବି।
ବାସ୍, ଏଠା
ଖାଲି ଏଇଭଳିଆ ମୁଭି ଆସୁ ବାସ୍।
ମୁଭି ଫାଷ୍ଟ ତ ମୁଭି ଯେତେବେଳେ ସରିଲା, ଆମେ ସେମିତି ବସିଥାଉ, ଆମକୁ ଲାଗିଲା କ'ଣ ସରିଗଲା ମୁଭିଟା, ମାନେ ସେମିତି ବସିଥାଉ, ଲାଗୁ ମାନେ ଆମେ ଚାହୁଁଥିଲୁ ଆଉ ଟିକେ, ମାନେ ଆଉ ଟିକେ ଦେଖିଥାନ୍ତୁ, ଏମିତି ଇଚ୍ଛା ହେଉନଥିଲା ଏଠୁ ଉଠିକି ଆସିବା ପାଇଁ। ଫ୍ୟାମିଲି ସହିତ ଯାଇ ଦେଖନ୍ତୁ। ଆଉ ଓଡ଼ିଆରେ ଏମିତିଆ କଣ୍ଟେଣ୍ଟ ତ ଆଗରୁ ମେ ବି ଯଦି ଆସୁଥିବ, ଆମେ ତ କାହିଁ ଦେଖୁନୁ। ଯେତିକି ସବୁ ମାନେ ଅଳିଆ ଆବର୍ଜନା ଥାଏ ସବୁ, ମାନେ ଗୋଟେ କଣ୍ଟେଣ୍ଟରେ ମୁଭିର, ତାକୁ ସବୁ ଅଲଗା କରାହେଇଯାଇଛି, ଭଲ ଜିନିଷଟାକୁ ପୁରା ଆପଣଙ୍କୁ ଦେଖାହେଇଛି।
ଯେତେବେଳେ ମୋର ବି ଜବ୍ ନଥିଲା, ତ ସେତେବେଳେ ମୁଁ ବି ଏମିତି ଘରେ ଝଗଡ଼ା ଚାଲିଥିଲା, ସବୁ ଜିନିଷ ଚାଲିଥିଲା। କିନ୍ତୁ ଏଇଟା ଶିଖିବାର ଅଛି, ଯେତିକି ସମୟ ମିଳୁଛି ତ ସେତିକି ସମୟକୁ ଏନ୍ଜୟ କରନ୍ତୁ, ଆଉ ଲାଇଫଟା ବହୁତ ଛୋଟ।
ନମସ୍କାର ବନ୍ଧୁମାନେ, ମୁଁ ସଞ୍ଜୟ। ଆଉ ଡେଟ୍ ମୁଁ ବହୁତ ଦେଖିଛି କି ବଡ଼ ବଡ଼ ଯେଉଁମାନେ ପିଲା ଅଛନ୍ତି କି ଯେଉଁମାନେ ଟିକେ ଭଲ ଜବ୍ କରନ୍ତି, ପ୍ୟାରେଣ୍ଟସ୍ ମାନଙ୍କୁ ଭୁଲି ଯାଉଛନ୍ତି। ତ ଏଇଟା ଜମା କରନ୍ତୁନି, କାହିଁକି ଆଜିକା ଡେଟ୍ରେ ବାହାର ଲୋକ କି ପଚାରୁନାହାନ୍ତି। ଆପଣଙ୍କ ପ୍ୟାରେଣ୍ଟସ୍ ହିଁ ହେଉଛନ୍ତି ସେ ଆପଣଙ୍କର ଗୋଟେ ଠାକୁର ହିସାବରେ, ଯେଉଁଟାକି ଆପଣଙ୍କର ଗୋଟେ ସପୋର୍ଟ ଦେଉଛନ୍ତି। ତ ପ୍ଲିଜ୍ ମୁଭିଟା ଟିକେ ଦେଖନ୍ତୁ। ଆଉ ରେଟିଂ ହିସାବରେ କହିବି 10 ଆଉଟ୍ ଅଫ୍ ମୁଁ ଦେବି 9.2।
ଇଏ ହେଲେ ଆମର ବଦ୍ରି, ଆମର ହିରୋ ଭାଇ। ତାଙ୍କୁ ପଚାରିବା କି ତାଙ୍କୁ ମୁଭିଟା କେମିତି ଲାଗିଲା। ଇଏ ବି କାଲି ମୋ ଭଳିଆ ପୁରା ରୁମାଲ ପୁରା ଓଦା କରିକି ଆସିଛନ୍ତି।
ଫିଲ୍ମ ମୋତେ ବହୁତ ଭଲ ଲାଗିଲା। ଦମନ ପରେ ଯଦି ଗୋଟେ ଫିଲ୍ମ ଆସେ, ସେଇଟା ହେଉଛି ପ୍ରତୀକ୍ଷା ଫିଲ୍ମ। ଆଉ ସେଇଟା ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ରିଲେଟ୍ ହେଇଛି ଗୋଟେ ଫିଲ୍ମଟା। ଆଉ ଫିଲ୍ମରେ ବହୁତ କିଛି ଶିଖିବାର ଅଛି, ଆଉ ଆମେ ଶିଖିବା ସହିତ ଆଉ ଅନ୍ୟମାନଙ୍କୁ ଶିଖିବାର ବି ଅଛି ସେ ଷ୍ଟୋରିରେ ଯାହା ଅଛି। ଆଉ ଏମିତି ଯଦି ପ୍ରତୀକ୍ଷା ଫିଲ୍ମ ଭଳିଆ ଆଉ କିଛି ଫିଲ୍ମ ବାହାରିଲେ ଆମ ଓଡ଼ିଆ ଫିଲ୍ମ ବହୁତ ଆଗକୁ ଯାଇପାରିବ।
ଏବେ ଫିଲ୍ମ ବିଷୟରେ କଥା ହେବା। ଆଉ କିଛି ଜିନିଷ କହିବି କି ଫିଲ୍ମରେ ଦୀପନିତ ଭାଇଙ୍କର ଆକ୍ଟିଂ ଭାଇ ବହୁତ ବଢ଼ିଆ ଥିଲା। ଲାଷ୍ଟ ତ ଦମନ ଆପଣମାନେ ଦେଖିଥିବେ, କେତେ ବହୁତ ବଢ଼ିଆ ଆକ୍ଟିଂ କରିଥିଲେ। ଏବେ ତାଙ୍କୁ ଏଇ ଫିଲ୍ମର ମେନ୍ ଲିଡ଼୍ରେ ଅଛନ୍ତି, ମସ୍ତ ଆକ୍ଟିଂ। ଆଉ ଆପଣମାନଙ୍କୁ ଛୋଟ ଛୋଟ ଜିନିଷ କହିବାକୁ ଚାହିଁବି, ଯେମିତିକି ଫିଲ୍ମରେ ସିଦ୍ଧାନ୍ତ ସାର୍ ଅଛନ୍ତି, କିନ୍ତୁ କଥା ହେଲା କ'ଣ, ତାଙ୍କ କ୍ୟାରେକ୍ଟର କ'ଣ ଅଛି କ'ଣ ନାହିଁ ସେଇଟା ମୁଁ ରିଭିଲ୍ କରିବିନି। ଆପଣମାନେ ଗଲେ ଜାଣିପାରିବେ କି ତାଙ୍କୁ ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟରଟେ ଦେଇଛନ୍ତି। ଆଉ ସେ ଫିଲ୍ମରେ ତାଙ୍କ କ୍ୟାରେକ୍ଟରଟା ଯାହା ଅଛି ନା, ତାଙ୍କୁ ହିଁ ସେ ଜିନିଷଟା ଜଷ୍ଟିସ୍ ଦେଉଛି, ମାନେ ସେଇ କ୍ୟାରେକ୍ଟରଟା ସେ ହିଁ କରିଛନ୍ତି, ବହୁତ ବଢ଼ିଆ ଅଛି। ଆଉ ବାକି ଏମିତି କୌଣସି ଜାଗା ନାହିଁ ଆପଣ ଖୁଣ ଆପଣ ବାକି ଏମିତି କୌଣସି ଜାଗା ନାହିଁ ଯେଉଁଠି ଆପଣ ଫିଲ୍ମକୁ ଖୁଣି ପାରିବେ। ବହୁତ ବଢ଼ିଆ ହେଇଛି। ପ୍ଲିଜ୍ ଆପଣମାନେ ଏଇ ଫିଲ୍ମକୁ ଆପଣଙ୍କ ଫ୍ୟାମିଲି ସାଙ୍ଗରେ ଆସନ୍ତୁ, ମଜା ଆସିଯିବ, ବହୁତ ବଢ଼ିଆ ଲାଗିବ ସମସ୍ତଙ୍କ ସାଙ୍ଗରେ ଦେଖିବାରେ ବସିକି। କ'ଣ କହିବି, ମାନେ ବିଶ୍ୱାସ କରନ୍ତୁ, ଏ ପୁରା ୱାର୍ଡ଼ସ୍ ନାହିଁ ଏଇଭଳିଆ ଫିଲ୍ମକୁ ଏକ୍ସପ୍ଲେନ୍ କରିବାକୁ। ଏମିତି କୌଣସି ଲୋକ ନାହାନ୍ତି ଯିଏ ଫିଲ୍ମର କୌଣସି ଖୁଣ ବାହାର କରିଦେବେ। ପରଫେକ୍ସନ୍ ଯାହା କହନ୍ତି, ଏଇ ଫିଲ୍ମ ହିଁ ସେଇଆ। ବିଶ୍ୱାସ କରନ୍ତୁ, ଏବେ ମୁଁ ସେକେଣ୍ଡ ଟାଇମ୍ ଆସିକି ରିଭ୍ୟୁ ବନାଉଛି। କାଲି ରାତିରେ ଫିଲ୍ମ ଦେଖିକି ଏଇଠୁ ଗଲା ପରେ ମାନେ ମୁଁ ଏମିତି ହାଲତରେ ନଥିଲି କି ଆପଣମାନଙ୍କୁ ଗୋଟେ ରିଭ୍ୟୁ ସେୟାର କରିପାରିବି। ମାନେ ମୋତେ 2ରୁ 3 ଘଣ୍ଟା ଲାଗିଗଲା ସିମ୍ପଲି ବ୍ୟାକ୍ ଟୁ ନର୍ମାଲ୍ ହେବାକୁ। ମାନେ ଆପଣ ଭାବନ୍ତୁ କି ଆପଣ ସେଇ ଫିଲ୍ମର ମେନ୍ ନାୟକ ବା ନାୟିକା, ମାନେ ମେନ୍ ଲିଡ୍ ଆପଣ ଅଛନ୍ତି, ତ ଆପଣଙ୍କ ଷ୍ଟୋରିକୁ ବଡ଼ ସ୍କ୍ରିନ୍ରେ ଦେଖାଯାଉଛି। ଗୋଟେ ମିଡ଼ିଲ୍ କ୍ଲାସ୍ର ଯାହା ଷ୍ଟୋରି ଥାଏ, ସେସବୁ ଜିନିଷକୁ ବଡ଼ ସ୍କ୍ରିନ୍ରେ ଆସିଛି, ଆଉ ସେ ଫିଲ୍ମକୁ ଆପଣ ଡିରେକ୍ଟ କରିଛନ୍ତି ୟା ଫିର୍ ଆପଣଙ୍କ କାହାଣୀ ସମସ୍ତଙ୍କ ଆଗରେ ଦେଖାଯାଉଛି। ତେବେ ଏବେ ଆପଣମାନଙ୍କ କାମ ହେଉଛି କେମିତି ଲୋକମାନେ ଫିଲ୍ମ ଦେଖିବାକୁ ଆସିବେ, ଆପଣଙ୍କ ଷ୍ଟୋରି କିନ୍ତୁ ସମସ୍ତେ ଦେଖିବେ। ସିମ୍ପଲ୍ ଜିନିଷ ହେଉଛି ଏଇଟା, କାରଣ ୟାକୁ ପ୍ରତ୍ୟେକଟି ହୃଦୟ, ପ୍ରତ୍ୟେକଟି ଲୋକମାନେ କନେକ୍ଟ କରିପାରିବେ। ତେବେ ଆପଣମାନଙ୍କ କାମ ହେଲା ଏବେ କେମିତି ଲୋକମାନେ ଥିଏଟରକୁ ଆସିବେ। ଏବେ ଆପଣଙ୍କ ଉପରେ ସେ କାମଟାକୁ ମୁଁ ଛାଡ଼ି ଦେଉଛି।
ଭୁଲ ଯେବେ କାହାର ହୁଏ, ଲୁଚି ଲୁଚି ଜଣେ ସୁଧାରି ନିଏ। ଗଛର ଫୁଲ ଦୁନିଆ ଦେଖେ, ମୂଳ କଥା ଆଉ ପଚାରେ କିଏ?